ବାଲେଶ୍ୱର ଜିଲ୍ଲା ର ସୋର ବ୍ଲକ ଅନ୍ତର୍ଗତ ସାରସ୍ଵତ ମହାବିଦ୍ୟାଳୟ ଅନନ୍ତପୁରରେ ଅଧ୍ୟକ୍ଷ ପଦବୀକୁ କେନ୍ଦ୍ର କରି ଚାଲିଥିବା ଟଣା ଓଟରାର ପୂର୍ଣ୍ଣଛେଦ ପଡ଼ିଛି। ସାରସ୍ଵତ ମହାବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ଓ ଶୃଙ୍ଖଳିତ ବ୍ୟବସ୍ଥା ଉନ୍ନତ ମାନର ଥିବାରୁ ସାଧାରଣରେ ସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ ଥାଉ କି ସାରସ୍ଵତ ମହାବିଦ୍ୟାଳୟ ଅନନ୍ତପୁରର ପୂର୍ବତନ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସ୍ଥାନାନ୍ତରଣ ପରେ ପରବର୍ତ୍ତୀ ଅଧ୍ୟକ୍ଷ ପଦବୀ ପାଇଁ ସରକାରୀ ନିୟମ ଆଧାରରେ ସର୍ବନିମ୍ନ ୪ ଜଣ ବରିଷ୍ଠ ଅଧ୍ୟାପକମାନଙ୍କରେ ସମ୍ପୂର୍ଣ୍ଣ ତଥ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ଫର୍ମାଟ ଅନୁସାରେ ସଠିକ୍ ତଥ୍ୟ ଯୋଗାଇ ଦିଆଯାଇଛି। ଏଥିସହିତ ସଂପୃକ୍ତ ୪ ଜଣ ବରିଷ୍ଠ ଅଧ୍ୟାପକ ମାନଙ୍କର ନିଜସ୍ୱ ଦସ୍ତଖତ ସଂଗ୍ରହ କରାଯାଇ ସେମାନଙ୍କ ଜ୍ଞାତ ମତେ ଉପ ଜିଲ୍ଲାପାଳ ତଥା ସଭାପତି ପରିଚାଳନା ସମିତିଙ୍କ ନିକଟକୁ ପଠାଯାଇଛି। ଏଥିରେ କୌଣସି ଅନିୟମିତତା ହୋଇନାହିଁ ବୋଲି ଅସ୍ଥାୟୀ ପ୍ରିନ୍ସିପାଲ କହିଛନ୍ତି। ଅସ୍ଥାୟୀ ପ୍ରିନ୍ସିପାଲ ହରିହର ରାଉତ ଜଣେ ଦକ୍ଷ ଓ ସଚ୍ଚୋଟ ବ୍ୟକ୍ତି ଭାବେ ପରିମଣ୍ଡିତ।
କେଉଁ ଡିପାର୍ଟମେଣ୍ଟ ସାର୍?
ତାଙ୍କର କାର୍ଯ୍ୟଶୈଳୀରେ ସମଗ୍ର ଅନନ୍ତପୁରର ଜନସାଧାରଣ ସନ୍ତୁଷ୍ଟ ଥିବାର ଜଣାପଡ଼ିଛି। ଏଥିସହିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ତାଙ୍କର କାର୍ଯ୍ୟଶୈଳୀରେ ଖୁସି ଥିବାର ଜଣାପଡ଼ିଛି।
ଆପଣ ପରିଚୟଟା କ'ଣ କହିଲେ?
ମୁଁ ଶ୍ରୀଯୁକ୍ତ ହରିହର ରାଉତ, ରିଡର ଇନ୍ ଇକୋନୋମିକ୍ସ, ଏବେ ଟେମ୍ପୋରାରୀ ଆପଣଙ୍କର ପ୍ରିନ୍ସିପାଲ ଭାବରେ ଦାୟିତ୍ୱ ନେଇଛି।
ସାର୍, ଯେଉଁ କଲେଜର କେଉଁ ଡେଟ୍ରୁ ସାର୍ ଦାୟିତ୍ୱ ନେଲେଣି?
ନେଲି ଆପଣଙ୍କର 16 ତାରିଖ, 16/3/2021ରୁ ରିଲିଭ୍ ହେଲେ ଆମର ସବୁ ପ୍ରିନ୍ସିପାଲ ଥିଲେ ଯେ ଆମର ସିଏ ଭାଗୀରଥ ପଲେଇ। ସେ ତାଙ୍କ ପରେ ମୁଁ ଟେମ୍ପୋରାରୀ ଆପଣ ମାନେ ନିଯୁକ୍ତି ଦିଆହେଇଛି ମୋତେ, ସବ୍ କଲେକ୍ଟର ଦେଇଛନ୍ତି, ଯେହେତୁ ସେ ଆମର ମ୍ୟାନେଜମେଣ୍ଟ ରହୁଛି ପ୍ରେସିଡେଣ୍ଟ।
ଆପଣ ଟାଇମ୍ ଟେବୁଲ୍ ଆସୁଛନ୍ତି ନା ନାହିଁ?
ଟାଇମ୍ ଟେବୁଲ୍ ଆସୁଛି, ଯାଉଛି।
ଯଦି ଆପଣଙ୍କୁ ରାଜ୍ୟ ସରକାର ଥଇଥାନ କରନ୍ତି ଆଉ ଆପଣ ଠିକ୍ ଭାବରେ
ସରକାରଙ୍କର ନିୟମ କାନୁନ ଯାହା ରହିଛି, ସେ ନିୟମ କାନୁନ ଭିତରେ ରାଜ୍ୟ ସରକାର ମୋତେ ଥଇଥାନ କରନ୍ତି ବା ନିଯୁକ୍ତି ଦିଅନ୍ତି ପରମାନେଣ୍ଟ ଏ ଯେଉଁ କାର୍ଯ୍ୟ ତୁଲେଇବା ପାଇଁ, ମୁଁ ସୁଚାରୁ ରୂପେ କାର୍ଯ୍ୟ ତୁଲେଇ ପାରିବି ବୋଲି ମୋର ଆଶା ବିଶ୍ୱାସ।
ଆଉ ଆପଣ ଯେଉଁ ପ୍ରିନ୍ସିପାଲ ଦାୟିତ୍ୱ ରହିଲେ, ଆପଣଙ୍କ କଲେଜର ସବୁ ଷ୍ଟାଫ୍ ସନ୍ତୁଷ୍ଟ ଅଛନ୍ତି ନା ନାହିଁ?
ମୋ ଜାଣିବାରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।